ଜୟ ଜଗନ୍ନାଥ। ଆମର ଗୋକର୍ଣ୍ଣ ଶୀର୍ଷକ ବାଦୀପାଲାକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତଠୁ ଆରମ୍ଭ କରି ଭାରତ ବାହାରେ, ଓଡ଼ିଶାର ଘର ବିଭିନ୍ନ ଜାଗାରୁ, ସବୁ ସ୍ଥାନରୁ ଆସୁଥିବା ଆମର ଶୁଭେଚ୍ଛୁ ଶ୍ରଦ୍ଧାଳୁ ଭାଇ, ଭଉଣୀ, ମା ମାନେ ସ୍ୱାଗତ କରୁଛି। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ଯେ ସତ୍ୟନାରାୟଣ ରୂପରେ ପାଲାର ଅଧିଷ୍ଠାତା ଦେବତା, ତେଣୁ ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏଇ ଚାମର ଯାହା ଆମର ଗାୟକମାନେ ଦେଉଛନ୍ତି, ତାହା ଆପଣଙ୍କ ମସ୍ତକରେ ବୁଲୁ, ଆପଣମାନଙ୍କର ମଙ୍ଗଳ ହଉ। ଆଜି ଗୋକର୍ଣ୍ଣ ଶୀର୍ଷକ ଯେଉଁ ପାଲା ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ, ସନ୍ତାନ ଉତ୍ପାଦନଟା ଛୋଟିଆ କଥା ନୁହେଁ, ଗୋଟିଏ ଖେଳ ନୁହେଁ, ଏହା ଗୋଟିଏ ଦୁର୍ଘଟଣା ନୁହେଁ, ଏହା ଏକ ତପସ୍ୟା। ଏଇଟା ଭାରତବର୍ଷ କହିଛି। ଭାରତବର୍ଷ ଏଇ ବାର୍ତ୍ତା ସାରା ବିଶ୍ୱକୁ ଦେଇଛି। ତାର ଗୋଟେ ବିଘଟଣ ଅଘଟଣ ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଳମେଳ ନ ରହିଲା। ଏଡ଼େ ବଡ଼ ସ୍ୱାମୀ, ଏତେ ବଡ଼ ଭକ୍ତ, ପ୍ରଭୁଙ୍କ ଉପରେ ଏତେ ବଡ଼ ବିଶ୍ୱାସ, ତାର ସନ୍ତାନ ଏଭଳି କ'ଣ ହେଲା? ଗୁଣ୍ଡା, ବଦମାସ, ଚୋର, ଡକାୟତ। ଅବିଶ୍ୱାସ ହେଲା, କ'ଣ ହେଲା? ରହସ୍ୟ କ'ଣ? ରହସ୍ୟର ଉଦ୍ଘାଟନ କଲେ 11 ବର୍ଷ ପରେ ସାଧୁ। ଯେଉଁ ସାଧୁ ଦେଇଥିଲେ ଆକୁ ନେଇକି କରିବୁ, ସାଧୁ କହିଲେ, ଆରେ ତୋ ସ୍ତ୍ରୀଟା ତୋ କଥା ମାନିଲା ନାହିଁ, ତାକୁ ଫୋପାଡ଼ି ଦେଇଛି। ରହସ୍ୟ ଦେଖି ସେ ହତବାକ ହେଇଯାଇଛନ୍ତି, କିନ୍ତୁ ତାହା ବିଫଳ ହେଇନି। ବିଘଟଣ ବିଧାତାର ଘଟଣା ଅଲଗା, ଅନ୍ୟ ଜଣେ ପାଇଛି, ଗୋମାତା ପାଇଛି। ଗୋମାତା ଗର୍ଭରୁ ଗୋମାତାଙ୍କ ରୂପ ନେଇ ଗୋକର୍ଣ୍ଣ ନେଇକି ଗୋଟେ ପିଲା ଜନ୍ମ ହେଇଛି। ସିଏ କ'ଣ ହବ ଦେଖିବୁ, ସିଏ ତୋର, ତୁ ଲକ୍ଷ୍ୟ କର। ଏଇ ଜିନିଷ ଆଜି ଆପଣମାନଙ୍କ ଆଗରେ ଦେଖାହେବ, ଆପଣମାନେ ଅପେକ୍ଷା କରିବେ। ମୋ ପାଲା ଗାୟକ ବନ୍ଧୁମାନଙ୍କୁ ମୁଁ କହୁଛି, ଏଇ ଜିନିଷଟାକୁ ବିସ୍ତାରିତ ଭାବରେ ଆମର ଜନତା ଆଗରେ ତାହା ପରିବେଷଣ କରନ୍ତୁ। ଏଇ ଭାଷାଟା ଯାଉ ଆମର ଦେଶ ଆଗରେ ଯେ ସନ୍ତାନ ଜିନିଷଟା କ'ଣ। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ଆମର ଶ୍ରୀ ସୂର୍ଯ୍ୟକାନ୍ତ ଗୋଛାୟତ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଏ ପ୍ରିୟ ସହିରେ ଏ କିନ ଶୁଭିଲା ମୋ ଶ୍ରୁତି କି?
ପ୍ରିୟ ସହିରେ, ହାୟ ପ୍ରିୟ ସହିରେ, କିନ ଶୁଣିଲା ମୋ ଶ୍ରୁତି କି?
ଆରେ ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି।
ମେଣ୍ଢା ଚୋରା ଛୁଆ ପଣ୍ଡା ସାଜିଲେଣି।
ଆଉ ପୂଜିବାକୁ ବିଷ୍ଣୁ
ମୂର୍ତ୍ତି କି? ପ୍ରିୟ ସହିରେ, ହାୟ ପ୍ରିୟ ସହିରେ।
ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ।
ହଁ।
ଏ ପୁଅ ଭାଇ ମୋର ଆସିକି ପାଲା ପରିବେଷଣ କରୁଥିଲେ।
ହେଲେ ହଁ।
ଆରେ ପାଲା କିଏ, ଅଶୋକ ଦାସ କିଏ?
ଇରେ ହେ।
ଏଇମିତି ପାଲା ଗାଇଲେ ଅଗଣିତ ଶ୍ରୋତା ମଣ୍ଡଳୀ ମୋର ଦର୍ଶନ କରୁଛନ୍ତି।
ଆହା।
ଆଁ?
ହେଲା।
ତମେ କି ପାଲା ଗାଇଲ?
ହଁ।
ବିଷୟଟା କୋଉଠି ରହିଲା?
ହଁ।
କୋଉଠି ଶେଷ କଲ?
ହଁ।
ତମେ ଆଣିକି ଆଠଗଡ଼ରୁ ଯେ କି ବାଙ୍କିରୁ ଆସିଛ ନା, ଆଠଗଡ଼ିଆକୁ ଆଜି ତମେ ଭୂତ ରୂପେ ଡରଉଛ ନାଇଁ? ଏ ପୁଅ ଆଠଗଡ଼ ଧାଇପୁରରୁ ଆସିଛି।
ହଁ।
ଗୁରୁ ମୋର କୈଳାସ ଚନ୍ଦ୍ର ରାଉତ।
ରାଉତ।
ଯେଉଁ ଛାଟ ବାଜିଛି, ପୁଅ ଆଜି ସେ ଛାଟଟା ତମ ଉପରେ ବାଜିବ ରେ।
ହଁ।
ହଉ ମୋ ବିଦୁଷ ବାଦ୍ୟ ବିଶାରଦ ଧୀରେ ଡେରିବେ ଶ୍ରବଣ। ଆପଣ ମାନଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ରାଜୀବ ଲୋଚନ। ଆର୍ଯ୍ୟଭୂମି ଭାରତ ବର୍ଷର ନର ନାରୀ ମାନେ ଆଜି ପାଲାକୁ ଉପଭୋଗ କରୁଛନ୍ତି।
ହେଲେ। ହଁ।
କଣ କହିଲ ନା ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଖୁଆଇଲ, କୁଆଡ଼େ ଗଲା ସେ ବିଷୟ?
ହଁ।
କୋଉଠି ରହିଲା ସେ ବିଷୟ? ପ୍ରଥମ କରି ନିଜର ଭଉଣୀ କଥା କେମିତି ଜାଣିଲା ଯେ ତାର ଗର୍ଭ ହେଇଛି? ସିଏ କହିଦେଲା ହଠାତ୍ 2 ମାସର ଗର୍ଭ ହେଇଛି।
ହଁ।
କିରେ, କିଛି ଭଉଣୀକୁ କଥୋପକଥନ ନାହିଁ, କହିଦେଲା 2 ମାସର ଗର୍ଭ।
ହଁ।
ଆଜ୍ଞା, ପ୍ରକୃତରେ ପାଲା ଶିଖ, ଭାଗବତ ମାହାତ୍ମ୍ୟ ଟିକେ ପଢ।
ହଁ।
ପ୍ରକୃତରେ ସିଏ ତା ନଣନ୍ଦ ନୁହଁ, ସେ ଆଜ୍ଞା ଧୁନ୍ଦୁଲିର ଭଉଣୀ।
ଯେତେବେଳେ ବିଷର୍ଣ୍ଣ ବଦନରେ ଫଳଟିକୁ ଧରି ଦୁନ୍ଦୁଲି ଆଜି ବସିଥାଏ, ଏଇ ସମୟରେ ତାର ଭଉଣୀ ଆସିଥାଏ।
ଆଜ୍ଞା।
ତା ଭଉଣୀ ପଚାରିଦେଲା, ନାନୀ, ତୁ କାହିଁକି?
ନାନୀ, ନାନୀ ମ।
କଣ ହେଇଛି?
କାଇଁ ତମ ମୁହଁ ଶୁଖି ଯାଇଛି ମ, ଆଜି କଣ ହେଇଛି?
ଜାଣିଲୁ ଝିଅ, ଆଜି ତୋର ଭାଇ ଗୋଟିଏ କୋଉ ବାବାଜୀ ଫଳ ଦେଇଥିଲେ ଯେ ମତେ ଆଣିକି ଦେଇଛନ୍ତି, ମୁଁ କୁଆଡେ ଖାଇଲେ ମୋର ଗର୍ଭୋଦୟ ହବ।
କଣ? କଣ ହେଲା?
ମୁଁ ସେ ଫଳକୁ କେବେ ହେଲେ ଖାଇପାରିବିନି।
ଆଉ?
ଏତେ ଗର୍ଭର ଯନ୍ତ୍ରଣା ମୁଁ ସହିପାରିବି ନାହିଁ ରେ। ତେଣୁ ଏ କଥାକୁ ମନେ ପକାଇବାକୁ ଯାଇ ଯେତେବେଳେ ଏଇ ସମୟରେ ତା ସାନ ଭଉଣୀ କହିଲା, ନାନୀ, ସେ ଫଳ ଯଦି ନ ଖାଇବୁ ତାହେଲେ ହବ କଣ?
ନାନୀ ଲୋ। କଣ ହବ?
ତୁ ଗୋଟେ କାମ କର।
କଣ?
ମୋର ବର୍ତ୍ତମାନ ଗର୍ଭୋଦୟ ହେବାକୁ ଯାଇଛି।
ହଁ ହଁ
ଏଇ ସମୟରେ ଦୁନ୍ଦୁଲି ଯେତେବେଳେ ଗର୍ଭୋଦୟ କଥା ଶୁଣିଦେଲା, କହିଲା, ଝିଅ, ଯଦି ତୋର ଗର୍ଭୋଦୟ ହେଇଛି, ତୋ ଗର୍ଭରୁ ଯଦି ପୁତ୍ର ସନ୍ତାନଟିଏ ଜନ୍ମ ନେବ, ସେ କାଳକ୍ରମେ ସେଇ ପୁତ୍ରଟିକୁ ମୋ କୋଳକୁ ତୁ ଟେକି ଦେବୁ ରେ।
ହଁ ହଁ ହେଇଛି,
ତୋରି ପୁତ୍ରକୁ ମୁଁ ଉତ୍ତମ ରୂପେ ପାଳନ ଲାଳନ କରିବି।
ଏଇ କଥା ନାନୀ।
ଏବଂ ମୋର ଗର୍ଭ ହୋଇଛି ବୋଲି ମୁଁ ମୋର ସ୍ୱାମୀ ଦେବତା ଯେ କି ବ୍ରାହ୍ମଣ ମହାଶୟଙ୍କୁ ମୁଁ ମିଛଟାରେ ତାଙ୍କୁ କହିଦେବି।
ଠିକ ଅଛି ନାନୀ। ନାନୀ ପାଇଁ କଣ ମୁଁ ତା ସାନ ଭଉଣୀ ହେଇକି ଏତିକି କରିପାରିବିନି?
ଆଜ୍ଞା, ଏଇ ସମୟରେ କିଛି ଦିନ ଅନ୍ତେ 10 ମାସ 10 ଦିନ ମୋର ଭାଇ ଗୋଟିଏ ପ୍ରଶ୍ନ ଦେଇଛନ୍ତି।
ହେଲା।
କେତେ ଦିନ ପିଲାଟା ମାତୃଗର୍ଭରେ ରହେ?
ରହେ।
ଏ ସାଧାରଣ ଜ୍ଞାନ ଯଦି ମୋ ଭାଇର ନାହିଁ, ତାହେଲେ ପାଲା କରିବା ପାଇଁ କାହିଁକି ଦୌଡ଼ି ଆସିଛନ୍ତି? ଭାଇଟି ଖାଲି ମୋ ଉପରେ ରାଗୁଛି।
ବହୁତ ହାର୍ଡ ହେଇଯାଉଛି ଆଜ୍ଞା।
କହିଲା, ଜାଣୁ ନାହିଁ ପରା ବାଗଟା, ଖାଲି ମୋ ଉପରେ ହୁଅ
ରାଗଟା।
ଏ ମାଛ ତରକାରୀ ନ ରାନ୍ଧି ପାରିଣ,
ମିଶାଇ ଦେଉଛ ଶାଗଟା।
ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମିତି କହିଲେ ଭାଇ ଯେ କେଠାରୁ ଛାଡ଼ିକି ପଳେଇବେ। ଏ ପୁଅ, ସେତିକି ଥାଉ, ଆମେ ବିଷୟକୁ ଆଗେଇ ନେବା। ଆମ ଉପରେ ଯେ କି ପ୍ରଶ୍ନ ଦେଇଛନ୍ତି ଭାଇ, କଣ ପୁଅ ପ୍ରଶ୍ନଟା? ନା ମାତୃଗର୍ଭରେ ପିଲାଟା କେତେ ଦିନ ରହେ?
ଦେଖିବା।
ବୈଜ୍ଞାନିକ ମତ ଅନୁସାରେ 280 ଦିନ ରହେ ଏବଂ ମାସ ଅନୁସାରେ 9 ମାସ 10 ଦିନ ରହେ ରେ। 9 ମାସ ସମ୍ପୂର୍ଣ୍ଣ ହବ, 10 ମାସରୁ 10 ଦିନ ହେଲେ ପୁତ୍ରଟା ଜନ୍ମ ନିଏ।
ହେଲା।
ଭାଇର ପ୍ରଶ୍ନଟା ସମାଧାନ କରିଦେଲି। ବିଷୟଟା ରହିଲା କୋଉଠି?
କୋଉଠି?
ନା ପୁଅଟି ଆଜି ଜନ୍ମ ହେଇଛି କିଏ? ନା ଏଣେ ଦୁନ୍ଦୁକାରୀ।
ଦୁନ୍ଦୁକାରୀ।
ଯେତେବେଳେ ଦୁନ୍ଦୁକାରୀ ଜନ୍ମ ନେଇଛି, ଏ ପୁଅ କେମିତି ଜନ୍ମ ନେଲା?
କେମିତି?
ଜନ୍ମ ହେଲା, କଣ ହେଲା, ଭାଇର କିଛି କହିବାକୁ ଟିକେ ନାହିଁ। ଯେତେବେଳେ 10 ମାସ 10 ଦିନ ପରେ ହୋଇଲା ସମ୍ପୂର୍ଣ୍ଣ, ଦୁନ୍ଦୁକାରୀ ଭଉଣୀ ଗର୍ଭ ଏକ ପୁତ୍ର ହେଲା ଜନ୍ମ। ଦୁନ୍ଦୁକାରୀର ଭଉଣୀ ଗର୍ଭରୁ ଯେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି, ପୂର୍ବ କଥା ଅନୁସାରେ
ହେଲା।
ଦୁନ୍ଦୁଲିକୁ ତାର ପୁତ୍ରଟିକୁ ଟେକି ଦେଇଛି। ଆଜ୍ଞା, ଆନନ୍ଦ ମନରେ ଦୁନ୍ଦୁଲି ସେଇ ପୁତ୍ର ସନ୍ତାନଟିକୁ ଆଜି ଲାଳନ ପାଳନ କରୁଛି। ଆଜ୍ଞା, କିଛି ଦିନ ପରେ ଏ ପୂର୍ବ କଥା ଅନୁସାରେ ଭାଇ ତ ମୋର କହିଲେନି, ପ୍ରକୃତରେ କହିଦେଲେ ନା ଗାଈକି ଫୋପାଡ଼ି ଦେଲେ, ଗାଈ ଖାଇଦେଲା, କିଛି ନାହିଁ।
କଣ ହେଇଛି?
କିନ୍ତୁ ପ୍ରକୃତର କଥା ଭଉଣୀ ତାର ସେଦିନ କହିଥିଲା ଯେ ଯଦି ସେ ଫଳଟାକୁ ନ ଖାଇବୁ, ତୁ କୌଣସି ଏକ ଅପାନ୍ତର ଜାଗାକୁ ଫୋପାଡ଼ି ଦେ।
ହେଲା।
ଅପାନ୍ତର ଜାଗାକୁ ଲକ୍ଷ୍ୟ କରି ସେଦିନ ଦୁନ୍ଦୁଲି ବ୍ରାହ୍ମଣୀ ଆଜ୍ଞା ଗାଈର ଗୁହାଳକୁ ଫଳଟାକୁ ଫୋପାଡ଼ି ଦେଲା। ଖାଦ୍ୟ ଭାବି ସେ ଫଳଟାକୁ ସେଦିନ ଗାଈ ଆହରଣ କରିଥିଲା। ଦୁନ୍ଦୁଲି ଗର୍ଭରୁ ପୁତ୍ର ସନ୍ତାନଟି ଆଜ୍ଞା ଯେତେବେଳେ ଜନ୍ମ ନେଇଥିଲା, କିଛି ଦିନ ଅନ୍ତେ ଆଜ୍ଞା ଗାଈ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଲା।
କଣ?
ଏ ମନୁଷ୍ୟ ଆକୃତି ପରା ଗାଈ ପରି କାନ, ଏଣୁ କରି ବ୍ରାହ୍ମଣ ବ୍ରାହ୍ମଣୀ ଦେଲେ ତା ନାମ ଗୋକର୍ଣ୍ଣ।
ଗାଈ ପରି କାନ ହୋଇଥିବାରୁ ଆନନ୍ଦ ମନରେ ତାର ନାମ ଗୋକର୍ଣ୍ଣ ରଖିଲେ।
ଆଜ୍ଞା। ବାସ୍।
ଏଣେ ଦୁନ୍ଦୁଲି କୋଳରେ ପୁତ୍ର ସନ୍ତାନଟି ବଢୁଛି।
ବଢୁଛି।
ଏ ପୁଅ କେମିତି ବଢିଲା?
କେମିତି?
ଗାଈ ପରି କାନ ହୋଇଥିବାରୁ ଆନନ୍ଦ ମନରେ ତାର ନାମ ଗୋକର୍ଣ୍ଣ ରଖିଲେ।
ଆଜ୍ଞା। ବାସ୍।
ଏଣେ ଦୁନ୍ଦୁଲି କୋଳରେ ପୁତ୍ର ସନ୍ତାନଟି ବଢୁଛି।
ବଢୁଛି।
ଏ ପୁଅ କେମିତି ବଢିଲା?
କେମିତି?
ମୋର ବାଗିମୀ ମହୋଦୟ ରଜତକର ମହୋଦୟ ବସିଛନ୍ତି, ତାଙ୍କର ପଦାଙ୍କକୁ ଅନନ୍ତ କୋଟି ମୋର ପ୍ରଣିପାତ। ତା ଏଠାରେ ପୁଅ ଠକା ଠକି ପାଲା ଚଲିବ।
ନା।
ଏ ପୁଅ, ପାଲାଟା କେମିତି ହଉଛି ଟିକେ ଦେଖେ। ପୁଅଟି ଆଜି ବଢୁଛି। ଏ ପୁଅ, ପାଲାର ଟିକେ ଛୁଙ୍କ।
ଆସୁ।
ଆପଣ ମାନଙ୍କର ନୟାଗଡ଼ ନିବାସୀ ଗୋଳବାଇ ବାଙ୍କାଦାସଙ୍କ ଭାଷାରେ ଗୋଟିଏ ପଦ।
କଣ?
କେମିତି ଆଜି ପୁଅଟି ବଢିଲା?
ଦେଖିବା।
କଲା ଦିନୁ ନବୀନ କୁମାରରେ ସେତ ବଢୁଥାଇ
ଯାଚା। ଗେଲେ ଗେଲେ ଦିନୁ ନବୀନ କୁମାର ରେ, ସେତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଆଜ୍ଞା, ପୁରିଲା ଦିବସ ଜନ୍ମଦିନ
ଶେଷ, ଦାସିଏ ହସି ଭାସିଲେ,
ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ନେଇ ଶିବ ଆଳ ପକାଇଲେ ବାଳ,
ନେଇ ଶିବ ଆଳ ପକାଇଲେ ବାଳ,
ମାନସିକ ସୁଝାଇଲେ
ଦିନୁ ନବୀନ କୁମାର ରେ।
ହେ ମୋର ବରଣ୍ୟ ପଣ୍ଡିତେ, ଯେତେବେଳେ ଦୁନ୍ଦୁକାରୀ କୁ ଆଜ୍ଞା ପୁଅଟି ଆଜି କୋଳରେ ବଢୁଛି, ଦୁନ୍ଦୁଲିର ପୁଅଟି ବଢୁଛି, ଦୁନ୍ଦୁଲି ନାମ ଅନୁସାରେ ପୁଅଟିର ନାମ ଆଜ୍ଞା ଦୁନ୍ଦୁକାରୀ ବୋଲି ବ୍ରାହ୍ମଣ ବ୍ରାହ୍ମଣୀ ଉତ୍ତମ ରୂପେ ଆଜି ଡାକିବାକୁ ଲାଗିଲେ।
ଆଜ୍ଞା ହେଲା। ଆଜ୍ଞା।
ଦୁନ୍ଦୁକାରୀ ଆଜି ବଢୁଛି। କହିଲା ଦେଢ ବରଷର ହୋଇଲା କୁମାର,
ହୁମାକୁଡ଼ି ଦେଇ ଚାଲେ, ହୁମାକୁଡ଼ି ଦେଇ ଚାଲେ, କୁମାର ହୁମାକୁଡ଼ି ଦେଇ ଚାଲେ।
ଆଜ୍ଞା, ମା କୋଳେ ବସି
ମନେ ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି।
ଆଜ୍ଞା, ମା
କୋଳେ ବସି ମନେ ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି।
ଏ ବା ପାଣି ଖାଇ
ଝୁଲେ ଦିନୁ ନବୀନ କୁମାର ରେ।
ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ, ଦୁନ୍ଦୁକାରୀକୁ ଯେତେବେଳେ ଦେଢ ବର୍ଷ ହେଇଗଲା, ମା କୋଳରେ ବସିକି ଚାନ୍ଦ ମାଗିଲା।
ଆଜ୍ଞା। ହୋଇଗଲା।
ଏ ଅଢାଇ ବରଷେ
ବଢାଇ ପୟର, ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ, ସେ କୁମାର ଏ ଘର ସେ ଘର ବୁଲେ।
ଅଢାଇ ବରଷେ ବଢାଇ ପୟର, ଏ ଘର ସେ ଘର ବୁଲେ,
ଏ ଘର ସେ ଘର ବୁଲେ, ସେ କୁମାର ଏ ଘର ସେ ଘର ବୁଲେ।
ଆଜ୍ଞା, ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ,
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ, ଭାଷା ବୋଲେ ଦିନୁ ନବୀନ କୁମାର।
ଆଜ୍ଞା, ଖଣ୍ଡ ଖଣ୍ଡ ଭାଷା ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ, ଯେତେବେଳେ ଦୁନ୍ଦୁକାରୀକୁ ଅଢେଇ ବର୍ଷ ହେଲା, ଠୁକେଇ ଠୁକେଇ ଚାଲିଲା, ଖନେଇ ଖନେଇ କଥା କହିଲା। ଏ ପୁଅ, ଏ 4 ବର୍ଷ 4
ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଆଜ୍ଞା, ଦୁନ୍ଦୁକାରୀକୁ ଯେତେବେଳେ 4 ବର୍ଷ 4 ମାସ 4 ଦିନ ହୋଇଛି, ଏକ ଉତ୍ତମ ଯେ କି ଦିବସରେ, ଅର୍ଥାତ ଗୁରୁବାରରେ, ଗୁରୁବାରଟା ହେଲା ଶିକ୍ଷା ପାଇଁ ଉପଯୁକ୍ତ ବାର।
ହୋଇଛି,
ଇଏ ଗୁରୁବାର ଦେଖି ତାର ନାମଟା ପଞ୍ଜୀକରଣ କରିଦେଲେ ବିଦ୍ୟାଳୟରେ। ଇଏ ବୋଲେବାଙ୍କ ନିଧି
ହୋଇଗଲା ସିଧି, ବୋଲେ ବାଙ୍କ ନିଧି ହୋଇଗଲା ସିଧି।
ଇଏ ବୋଲେବାଙ୍କ ନିଧି
ହୋଇଗଲା ସିଧି, ବୋଲେ ବାଙ୍କ ନିଧି ହୋଇଗଲା ସିଧି।
ବାକ ପୁଅ, ଆଜି ଯାହା ଲେଖା ଥିଲା। ହେ ମୋର ବରଣ୍ୟ ପଣ୍ଡିତେ, ଏହିପରି ଆଜି ଦୁନ୍ଦୁକାରୀ ବଢିବାକୁ ଲାଗିଲା।
ହେଲା।
ଏଣେ ତତ ସଙ୍ଗେ ସଙ୍ଗେ ଗୋକର୍ଣ୍ଣ ମଧ୍ୟ ବଢୁଛି।
କଣ ହେଇଛି?
ଏଣେ ଦୁନ୍ଦୁକାରୀ ଥିଲା ଦୁଷ୍ଟମାନର, ଯେ କି ଦୁଷ୍ଟମାନର ବ୍ୟକ୍ତି, କାହାକୁ ମାରି ପକାଏ ତ କାହା ଘରୁ ଚୋରି କରେ, କାହା ଘରେ ଅଗ୍ନି ଲଗାଇବା ପାଇଁ ପଶ୍ଚାତପଦ ହୁଏ ନାହିଁ।
ଦୁଷ୍ଟ,
ଏପରି ଏତାଦୃଶ କର୍ତ୍ତବ୍ୟକୁ ଦେଖି ନିଜର ପିତାମାତା ଆଜି ମନଟା ସଦା ସର୍ବଦା ଆଜି ବିରସ କଲେ। କହିଲେ, ପୁଅଟା ଦୀର୍ଘ ଦିନ ପରେ ପୁଅଟା ପାଇଲି ଯେ ଆଜି ମତେ ପରାଭବ ଦେଉଛି।
ପାଇଲି,
ଆଜ୍ଞା, ଏହାକୁ ଲକ୍ଷ୍ୟ କରି ଆଜି ଆତ୍ମସନ୍ତୋଷ କରିପାରିଲାନି ଆତ୍ମଦେବ ବ୍ରାହ୍ମଣ।
ହେଲେ। ଆଜ୍ଞା।
ଆଜ୍ଞା, ପୁଅର ଏତାଦୃଶ କର୍ତ୍ତବ୍ୟକୁ ଲକ୍ଷ୍ୟ କରି ଏତେ ବୋଲି ଆତ୍ମଦେବ ଆଜ୍ଞା କରିଲା ଗୋ
ମନ।
ଧୁନ୍ଧୁକାରୀର ଯେ କି ଭାବନାକୁ ଲକ୍ଷ୍ୟ କରି ପିତା ଆତ୍ମଦେବ ସହ୍ୟ କରିପାରିଲେନି। ଆଜ୍ଞା, ଘର ଛାଡ଼ି ପଳାୟନ କଲେ। ଆଜ୍ଞା, ଇତି ଅବସରରେ କିଛି ଦିନ ବିତି ଯାଇଛି।
କଣ ହୋଇଛି?
ଏହି ସମୟରେ ଗୋକର୍ଣ୍ଣ ଥିଲା ଯେ କି ପିତାଙ୍କ ପରି ଭଗବାନଙ୍କର ନାମକୁ ଜପାମାଳି କରିଥିଲା। ଭଗବାନଙ୍କର ଉଦ୍ଦେଶ୍ୟରେ ମାନ୍ୟ ରଖୁଥିଲା, ଗୁରୁଜନ ମାନଙ୍କୁ ମାନ୍ୟ ସମ୍ମାନ ଦେଉଥିଲା। କିନ୍ତୁ ଏତାଦୃଶ କର୍ତ୍ତବ୍ୟକୁ ଭାଇର ଦେଖି ସେ ମଧ୍ୟ ଚିନ୍ତା କରିପାରିଲା ନାହିଁ। ଏ କଥାକୁ ଚିନ୍ତା କରି ଏତେ ବୋଲି ଗୋକର୍ଣ୍ଣ ଯେ କରିଲା ଗମନ, ଅଚିରେ ଗୃହ ମଧୁ ପରା କଲା ପଳାୟନ। କିଛି ଦିନ ଅନ୍ତେ ଗୋକର୍ଣ୍ଣ ମଧ୍ୟ ନିଜର ଭାଇର ଏତାଦୃଶ କର୍ତ୍ତବ୍ୟକୁ ଲକ୍ଷ୍ୟ କରି ସେ ମଧ୍ୟ ଗୃହତ୍ୟାଗ କରି ଅନ୍ୟ ଦୂରକୁ ଚାଲିଗଲା ଭଗବାନଙ୍କର ନାମକୁ ରଟନ କରିବା ପାଇଁ। ଯେତେବେଳେ ଚାଲି ଯାଇଛି, ଏଣେ ଘଟଣାଟା ହୋଇଛି କଣ?
ହୋଇଛି?
ଏଣେ ଏଇ ସମୟରେ ଧୁନ୍ଧୁକାରୀ ପରା ମନେ ବିଚାରିଲା, ଧନ ପାଇଁ ନିଜ ଗର୍ଭ ଧାରୀକୁ ପିଟିଲା, ନିଜ ମାକୁ ମଧ୍ୟ ବାଡ଼ାଇବା ପାଇଁ ପଛେଇଲା ନାହିଁ।
ନା ନା।
ଏଭଳି ଭାବରେ ଏତେ ଯେ କି ଦୁର୍ବୁଦ୍ଧ ହୋଇଯାଇଛି ଯେ କି ବିଚାର କଲା ଧୁନ୍ଧୁକାରୀ ଯେ ମୁଁ ନିଷ୍କଣ୍ଟକ ଯେ କି ଗୃହକ ଭୋଗ କରିବି, ଏ ଗୃହରେ କାହାକୁ ମୁଁ ରଖାଇଦେବି ନାହିଁ।
କଣ?
ଏ ଆଜ୍ଞା ବେଶ୍ୟାସକ୍ତ ହୋଇଗଲା ଯେ କି ଧନ ସମ୍ପଦ ଲୁଣ୍ଠନ କରିବାରେ ପଶ୍ଚାତ ପଦ ଦେଲା ନାହିଁ। ଯେତେବେଳେ ପର ଘରେ ଆଜି ଅଗ୍ନି ଲଗାଇବା ପାଇଁ ପଶ୍ଚାତ ପଦ ହେଲା ନାହିଁ। ଆଜ୍ଞା, ଏଇ ସମୟରେ ନିଜ ମାକୁ ମଧ୍ୟ ପିଟିବା ପାଇଁ ପଶ୍ଚାତ ପଦ ହେଲା ନାହିଁ। ଏ କଥାକୁ ମା ତାର ଲକ୍ଷ୍ୟ କରି କଲା, ଧିକରେ ଦଇବ, ଧିକରେ ଧିକ, ଧିକରେ ଦଇବ, ଏ ଧିକ ଜୀବନକୁ ମୁଁ ଆଉ ଏଠାରେ ରଖିବି ନାହିଁ।
ଧିକରେ ଧିକ।
ଏ ଜୀବନକୁ ତୁଚ୍ଛ ମନେ କରି ଏ କୂପକୁ ବା ନଈ ପୋଖରୀକୁ ଡେଇଁ ଏ ପ୍ରାଣକୁ ମୁଁ ବିସର୍ଜନ କରିବି। ଆଜ୍ଞା, ଏତେ ବୋଲି ଦୁନ୍ଦୁଲୁ ଯେ କୂପକୁ ଡେଇଁଲା,
ଜୀବନ ଧନ ଧନ ଜୀବନରେ,
ନିଜ ଜୀବନ ତୁଚ୍ଛ କରି ପ୍ରାଣ ବିସର୍ଜନ କଲା।
ଜୀବନ ଧନ ଧନ ଜୀବନରେ।
ଆଜ୍ଞା, ଏଇ ସମୟରେ ପୁତ୍ରର ଅସହ୍ୟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଯେ କି ବ୍ରାହ୍ମଣୀ ଧୁନ୍ଦୁଲି ଆଜ୍ଞା କୂଅକୁ ଡେଇ ଆତ୍ମବିସର୍ଜନ କରିଦେଲା। କହିଲା, ଏ ଜୀବନ ମୁଁ ଆଉ ରଖିବିନି। ଏଇ ସମୟରେ ଆତ୍ମବିସର୍ଜନ ଯେତେବେଳେ କରିଦେଇଛି, ଆଉ ଘରେ କେହି ନାହାନ୍ତି। ଧୁନ୍ଧୁକାରୀ ଆଜି ନିଷ୍କଣ୍ଟକ ଘର ଭୋଗ କରିବାକୁ ଲାଗିଲା। ଆଜ୍ଞା, ଏଇ ସମୟରେ କଲା କଣ? ସେ ବେଶ୍ୟାସକ୍ତ ହୋଇଗଲା।
କଣ କେମିତି?
ତେଣେ ପୁତ୍ର ବାର ବାମା ଶକ୍ତ ବ୍ରାହ୍ମଣ
କର୍ମେ ବିରତ, ସେ ବ୍ରାହ୍ମଣ କର୍ମେ ବିରତ,
ଶେଳ ପ୍ରାୟ
ଶରୀର
ଦୟ ଭେଦିଲା,
ଶେଳ ପ୍ରାୟ ଶରୀର ହୃଦୟ ଭେଦିଲା।
ଭାବି ଭାବି
ଦିନୁ ଦିନ ଜୀର୍ଣ୍ଣ ତନୁ ହେଲା କ୍ଷୀଣ, ସେ ଜୀର୍ଣ୍ଣ ତନୁ ହେଲା କ୍ଷୀଣ।
ମ୍ରିୟମାଣ
ଦୀପ ଶିଖା ଲିଭିଲା,
ଦିନେ ମ୍ରିୟମାଣ
ଦୀପ ଶିଖା ଦିନେ ଲିଭିଲା।
ହା କୃଷ୍ଣ କେଶବ
କି କଲ, କୃଷ୍ଣ କେଶବ କି କଲ,
ଅକଳଙ୍କ ଶଶାଙ୍କେ। ସମ୍ମାନନ୍ୟ ମୋର ବରଣ୍ୟ ପଣ୍ଡିତେ, ଯେତେବେଳେ ବ୍ରାହ୍ମଣ ଆଜ୍ଞା ଚାଲି ଯାଇଛି, ଏଣେ ପୁତ୍ର କଥାଟା ଭାବୁଛି ମନ ମଧ୍ୟରେ। ପୁତ୍ରରେ ତା ଦୃଶ୍ୟ ଭାବନାକୁ ଲକ୍ଷ୍ୟ କରି ତାର ଜୀର୍ଣ୍ଣତନୁ କ୍ଷୀଣ ହେବାକୁ ଲାଗିଛି।
ଲାଗିଛି।
ଏଣେ ଗୃହରୁ ମଧ୍ୟ ଚାଲି ଯାଇଛି ଆତ୍ମଦେବ ବ୍ରାହ୍ମଣ। ଆଜ୍ଞା, ଯେତେବେଳେ ଚାଲି ଯାଇଛି, ପୁତ୍ର 12 ମାସ ଶକ୍ତ ଯେତେବେଳେ ବେଶ୍ୟା ଶକ୍ତ ହେବାକୁ ଜାଣେ ଲାଗିଲା, ଏଣେ ବାପ ଦୁନ୍ଦୁ ଯେ କି ଧୁନ୍ଧୁକାରୀର ତାଦୃଶ କର୍ତ୍ତବ୍ୟକୁ ଦେଖି ବାପା ଆତ୍ମଦେବର ଶରୀର ଆଜ୍ଞା ଜୀର୍ଣ୍ଣଶୀର୍ଣ୍ଣ ହୋଇବାକୁ ଲାଗିଲା। ଆଜ୍ଞା, ଜୀର୍ଣ୍ଣଶୀର୍ଣ୍ଣ ହେବାକୁ ଲାଗିଲା। ଏଇ ସମୟରେ ସେ ଚାଲି ଯାଉଛି। ଏଣେ ଏଇ ସମୟରେ 5 ଜଣ ବେଶ୍ୟାକୁ ଏକତ୍ରିତ କରି ଏଣେ ଧୁନ୍ଧୁକାରୀ ନିଜ ଗୃହ ମଧ୍ୟକୁ ଆଣି ଆଜି ତାଙ୍କ ସହିତ ରମଣ କରିବାକୁ ଲାଗିଲା। ଆଜ୍ଞା, ଯେତେବେଳେ ରମଣ କରିବାକୁ ଲାଗିଲା, ଏ କଥାକୁ ଗ୍ରାମର ଲୋକମାନେ ନିନ୍ଦା କଲେ। ଏଣୁ ଧୁନ୍ଧୁକାରୀ ଏତାଦୃଶ କର୍ତ୍ତବ୍ୟକୁ ଦେଖି ବେଶ୍ୟାମାନେ ମଧ୍ୟ ନିନ୍ଦା କଲେ। ବେଶ୍ୟାମାନେ ଚିନ୍ତା କଲେ, କହିଲେ ଦିନେ ନା ଦିନେ ଏ ଆମକୁ ବିପଦରେ ପକାଇବ। ତେଣୁ ବେଶ୍ୟାମାନେ ଚିନ୍ତା କଲେ, ଏହାର ଆଉ ନିସ୍ତାର ନାହିଁ। ଇଏ ଚୋରି କରୁଛି, ଆମକୁ ଆଣିକି ଧନ ଦଉଛି, ଇଏ ଦିନେ ନା ଦିନେ ଆମେ ବିପଦରେ ପଡିବା। ତେଣୁ ଆଜି ମୂଳୁ ମାଇଲେ ଯିବ ସରି,
ମୂଳୁ ମାଇଲେ ଯିବ ସରି, କିମ୍ପା କଳି, ଦେବଙ୍କ ସଙ୍ଗେ କିମ୍ପା କଳି।
ଦେବଙ୍କ ସଙ୍ଗେ ଭାଗବତ ବାଣୀ ଆଜ୍ଞା। ଆଜ୍ଞା, ମୂଳୁ ମାଇଲେ ଯିବ ସରି ନା ଦେବଙ୍କ ସଙ୍ଗେ କିମ୍ପା କଳି? ବେଶ୍ୟା ମାନେ ଚିନ୍ତା କଲେ, ଆକୁ ମୂଳରୁ ଆମକୁ ଉତ୍ପାଦନ କରିବାକୁ ପଡିବ। ଏଇ ସମୟରେ ବେଶ୍ୟା ମାନେ ଚିନ୍ତା
କଲେ, ମାରିବା ଭଲେ, ସେ ଏହାକୁ ମାରିବା ଭଲେ।
ଏହାକୁ ବେଶ୍ୟା ମାନେ ଚିନ୍ତା କରି ଏହାକୁ ନିଶ୍ଚିତ ଭାବରେ ମାରିଦେବା।
ମାରିଦେବା।
ତେଣୁ ସର୍ବଜନକୁ ଆଉ ନିନ୍ଦା ହବ ନାହିଁ। ତେଣୁ ଲକ୍ଷ୍ୟ ଦେବା ମୋର ବିଦ୍ୱାନ ବର୍ଗେ। ଏଇ ସମୟରେ ଯେତେବେଳେ ଦୁନ୍ଦୁକାରୀକୁ ବେଶ୍ୟା ମାନେ ମାରି ଦେଇଛନ୍ତି ଏବଂ ରାତ୍ରକ ମଧ୍ୟରେ ସେଇ ଗୃହ ମଧ୍ୟରେ ଗର୍ତ୍ତ ଖୋଳି ତାକୁ ପୋତି ଦେଇଛନ୍ତି। ରାତ୍ରକ ମଧ୍ୟରେ ତାକୁ ଯେତେବେଳେ ଗୃହ ମଧ୍ୟରେ ପୋତି ଦେଲେ, ଏଇ ସମୟରେ ବେଶ୍ୟା ମାନେ ଚିନ୍ତା କଲେ। ଚିନ୍ତା କରି କଲେ କଣ? କଲେ ଘର ମଧ୍ୟ ଯାହା ଥିଲା ଧନ ଯେ ସମ୍ପତ୍ତି, ଆଜ୍ଞା ବେଶ୍ୟା ମାନେ ନେଇ ଗଲେ, ଚାଲିଗଲେ ରାତାରାତି। ହଉ ଭବ ସିନ୍ଦୁର, ଏଇଠାରେ ବିଷୟ ମୁଁ ଏଇଠାରେ ଆଜ୍ଞା ରଖିଦଉଛି। ମୋର ଭାଇ ଆସିଲେ ପୂରଣ କରିବେ। ଭାଇ ତ ଯାହା ପୂରଣ କରିବେ ଛାଡ଼, ହଉ ଯାହା ହଉ କିଛି ପୂରଣ କରିବେ ଭାଇ, ମୋର ଅନୁରୋଧ ରହିଲା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଦଉଛି। ସେ ପ୍ରଶ୍ନଟା ହେଲା କଣ ଯେ କି ବେଶ୍ୟାଙ୍କର ଲକ୍ଷଣ କଣ, ଆପଣ ଏ ସଭାରେ ଆଜି ବୁଝାଇ ଦେବେ। ଭାଇ ଆସିଲେ ମୋର ବେଶ୍ୟାର ଲକ୍ଷଣ ବା ବେଶ୍ୟା କାହାକୁ କହନ୍ତି, ଭାଇ ତା ମୋ ପ୍ରଶ୍ନର ଉତ୍ତର ଦେବେ। ହଉ ଭବ ସିନ୍ଦୁର ସେ ଖଡ଼ିକି, ଏ ପୁଅ, ଏ ଭବ ସିନ୍ଦୁର ସେ ଖଡ଼ିକି ଲଗେଇ ଦେ ମୋର ଭେଲା ହୋ
ଚକା ଡୋଲା, ସେ ଖଡ଼ିକେ ଲଗେଇ ଦେ ମୋର ଭେଲା।
ଏ ଭବ
ସିନ୍ଦୁର ସେ ଖଡ଼ିକେ ଲଗେଇ ଦେ ମୋର ଭେଲା ହୋ ଚକା ଡୋଲା, ସେ ଖଡ଼ିକେ ଲଗେଇ ଦେ ମୋର ଭେଲା।
ରାମ ରୂପେ ଋଷି ସଙ୍ଗେ ମିଥିଲା କେ ଗଲୁ, ଏ ରାମ
ରୂପେ ଋଷି ସଙ୍ଗେ ମିଥିଲା କେ ଗଲୁ,
ଏ ପାଦ ଲଗାଇ ପଥର ନାରୀ କରିଦେଲୁ,
ପାଦ ଲଗାଇ ପଥର ନାରୀ କରିଦେଲୁ, ଧୂଳି ପଡ଼ି କାଠ ଡଙ୍ଗା ସୁନା ହେଲା ହୋ ଚକା ଡୋଲା, ସେ ଖଡ଼ିକେ ଲଗେଇ ଦେ ମୋର ଭେଲା।
ଏ ପାଦର ଏ
ଭବ ସିନ୍ଧୁ ସେ ଖଡ଼ିକେ ଲଗେଇ ଦେ ମୋର ଭେଲା ହୋ ଚକା ଡୋଲା, ସେ ଖଡ଼ିକେ ଲଗେଇ ଦେ ମୋର ଭେଲା।
ଗାୟକ ଶ୍ରୀ ସୂର୍ଯ୍ୟକାନ୍ତ ଗୋଚ୍ଛାୟତଙ୍କୁ ମୁଁ ସାଧୁବାଦ ଦେଉଛି। ବିଶେଷତଃ ଶେଷରେ ସେ ଯେଉଁ ଆମ ଉପକୂଳରେ ଥିବା ଯେଉଁ ପାଲା ଛାନ୍ଦ ଗୀତ ସହିତ ଆମ ପଶ୍ଚିମ ଓଡ଼ିଶାରେ ଲୋକପ୍ରସିଦ୍ଧ ଲାଗିଥିବା ଯେଉଁ ସ୍ୱରରେ ବର୍ତ୍ତମାନ ସେ ଚକାଡୋଳା ଗାଇଲେ, ଏଇଟା ମୋତେ ବି ଭଲ ଲାଗିଲା। ଏବଂ ଆମେମାନେ ଦେଖିପାରିବା ଯେ କି ବିଭତ୍ସ ପରିଣତି, କି ପରିଣତି ଗୋଟେ ସନ୍ତାନ ଜନ୍ମରେ ସାମାନ୍ୟ ନାରୀର ଅଭିମାନ, ସ୍ୱାର୍ଥପରାୟଣ ଏବଂ ନିତାନ୍ତ ମନମୁଖୀ କାରବାରରେ ସମାଜର ଭ୍ରଷ୍ଟାଚାର ହେଇଗଲା ଗୋଟାଏ ନାରୀ। ଅଶୋକ ଦାସ ଗାୟକ ମହାଶୟ, ଆପଣ ଏ ପାଲାକୁ ମୁଣ୍ଡି ମାରିବେ, କ'ଣ ହବ?
ଗୋକର୍ଣ୍ଣ କି ପରିସ୍ଥିତିର ସାମ୍ନା କରିବେ? ଆପଣ ଯାହା ଆଲୋଚନା କରିଛନ୍ତି, ପୁସ୍ତକ ପଢ଼ିଛନ୍ତି, ଆମ ଆଗରେ କହନ୍ତୁ। ଗୋକର୍ଣ୍ଣ ଶୀର୍ଷକ ଆମର ଯେଉଁ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ୟାର ଦାୟିତ୍ୱରେ ଅଛନ୍ତି ଆମର ଶ୍ରୀ ଅଶୋକ ଦାସ। ଆମେ ଦେଖିଲେ ଯେ କି ବିଭତ୍ସ କଥାରେ ଆମେ ଆସି ପହଞ୍ଚିଛେ। ପିତା ମରିଯାଇଛନ୍ତି ଆତ୍ମହତ୍ୟା କରି, ସନ୍ତାନ ଉଦ୍ବାର୍ଯ୍ୟ ହେଇଛି, ବେଶ୍ୟାସକ୍ତ ହୋଇଛି, ବେଶ୍ୟାମାନଙ୍କ ହାତରେ ନିହତ ହେଇଛି। ମା ଅନୁତପ୍ତା ହୋଇ ନିଜର କୃତକାର୍ଯ୍ୟର ଶାସ୍ତି ବିଧାନ ନିଜକୁ ଦେଇ କୂଅକୁ ଡେଇଁ ପଡ଼ିଛି। ସମାଜରେ ଭୟ ସଞ୍ଚାର ହେଇଛି। ବେଶ୍ୟାମାନେ ମଧ୍ୟ ଭୀତତ୍ରସ୍ତ ହେଇ ୟାକୁ ହତ୍ୟା କରିଛନ୍ତି। ତାରି ପରର ଅବସ୍ଥା କ'ଣ ହେବ ଆପଣ ଆମମାନଙ୍କୁ ଦେଖାନ୍ତୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇ, ଲକ୍ଷ୍ୟ କରି ମୋର ସମ୍ମାନୀୟ ପରମାର୍ଚନ୍ୟ ବିଦୂଷକ ଗଣ, ସୂର୍ଯ୍ୟନାରାୟଣ ଗୋଛାୟତ ଭାଇ ଆମର କହିଲେ,
ହଁ। ଆଚ୍ଛା।
ଆଚ୍ଛା।
ବେଶ୍ୟା କାହାକୁ କହନ୍ତି?
କାହାକୁ? ସେଇ କଥା ତ ଆଉ।
କାହାକୁ କହନ୍ତି?
କାହାକୁ?
ନା ବେଶ୍ୟା ମାନଙ୍କର ଆତ୍ମାରାମ ସମସ୍ତଙ୍କୁ ସୁଖ ଶାନ୍ତି ଦବାର ସୁଯୋଗ ଦେଇଥାନ୍ତି ବା ଜୀବିକା ନିର୍ବାହ କରିବା ଗୋଟେ ପନ୍ଥା ଧରି ନେଇଥାନ୍ତି।
ଆଚ୍ଛା।
ପୁଣ୍ୟ ମାଟି ଅନୁସାରେ ଭାବ ଦେଲା ଭରା, ଜଗତରେ ବିଷ୍ଣୁ ନାମ ହରି ପରା କରା ଧରା। ଅନ୍ୟମାନଙ୍କର ମନକୁ ପବିତ୍ରତା କରିବା ଏବଂ ତାଙ୍କ ନିକଟରେ ଯୋଉ ମାଟି ଆସି ପହଞ୍ଚିଥାଏ, ସେ ଅନ୍ୟର ପୁଣ୍ୟରେ ଲାଗିଥାଏ, ପୁଣ୍ୟତା ମାଟି ଆସିଥାଏ। ଆତ୍ମସନ୍ତୁଷ୍ଟର ମାଟି। ତେଣୁ ପଣ୍ଡିତେ, ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡିବ।
କଣ ହେଲା?
କଣ?
ତୀର୍ଥ ଦର୍ଶନ କରିବାକୁ, ତୀର୍ଥ କରିବା ପାଇଁ, ବିଦ୍ୟା ଅଧ୍ୟୟନ କରି ବୁଲିବା ପାଇଁ ଆଜି ଗୋକର୍ଣ୍ଣ ଯାଇଛନ୍ତି। ପାଦଂ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ମୁଖ ପବିତ୍ର ଯଦି କୃଷ୍ଣ ନାମ, ବିଦ୍ୟା ଅଧ୍ୟୟନ ଗୋକର୍ଣ୍ଣ ବିଷ। ଗୋକର୍ଣ୍ଣ ତୀର୍ଥ ଦର୍ଶନ ବ୍ରାହ୍ମୀ, ବୈତରଣୀ, ଋଷିକୁଲିଆ, କୁଶଭଦ୍ରା, ତୁଙ୍ଗଭଦ୍ରା ବିଭିନ୍ନ ଜାଗାରୁ ଭ୍ରମଣ କରି କରି ପଣ୍ଡିତ ଆସି ପହଞ୍ଚି ଯାଇଛି ନିଜ ଆଳୟରେ।
ଆଚ୍ଛା, ହେଲା କଣ?
ସୁନ୍ଦର ନଗରରେ ପହଞ୍ଚି ଯାଇଛି। ପହଞ୍ଚି ଯିବା ପରେ ବେଶ୍ୟା ମାନେ ଯେଉଁ ଜାଗାରେ ଆଣି ତାକୁ ମାରିଥିଲେ, ସେଇ ଜାଗାରେ ତାଙ୍କର ଘର, ଘରେ ଆଣି ମାରିଛନ୍ତି। ଏ କଥା ଶ୍ୟାମ ସୁନ୍ଦରଙ୍କର ଲେଖାରେ ଅଛି।
କଣ?
ଆଣିକି ପଶେଇଲେ, ତାକୁ ଆଣିକି ମାରିଦେବା ପରେ ତାର ପ୍ରେତ ସେଇ ଘରେ ଅଛି।
ଅଛି।
ସେଇଦିନ ଆସି ପହଞ୍ଚିଛନ୍ତି ନଗରୀରେ କ୍ରମେ। ବାଣୀ ପଦ ପଦ୍ମ ରଙ୍ଗ ରାଜୀବ, ପ୍ରକୃତି କବି ଗଙ୍ଗାଧର ମେହରଙ୍କ ଭାଷାରେ ଗୋଟିଏ ପଦ।
କଣ?
ନଗରୀରେ କ୍ରମେ ରୁଦ୍ଧ ହୋଇ
ନଗରୀରେ କ୍ରମେ ରୁଦ୍ଧ ହୋଇଗଲା,
ଗୃହମାନଙ୍କର
ବାଟ ଧୀରେ ହୋ, ଗୃହମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ
ଆଣିଲେ, ସେଇ ରୂପେ ପକାଇ ଆଣିଲା,
ମାନବ ନେତ୍ର
କବାଟ ଧୀର ହୋ।
ପଣ୍ଡିତ ଆଜ୍ଞା, ଯେତେବେଳେ ସୁନ୍ଦର ନଗରରେ ରାତ୍ରି ଯବନିକା ଆସି ଯାଇଛି, ଏତିକି ବେଳେ ଆଜ୍ଞା ସୁନସାନ ହେଇଯାଇଛି।
ପହଞ୍ଚି
ଘଟଣା ଚକ୍ରରେ ହେଲା କଣ?
ହେଲା କଣ?
ଏଇ ସମୟରେ ଲେଖିଲେ ଆପଣଙ୍କର କବି ହେଲେ ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର।
କଣ ଲେଖିଲେ?
ଦିନ ଅତିବାହିତ ହେଇଯାଇଛି, ରାତ୍ରି ଆସି ପହଞ୍ଚି ଯାଇଛି। ରାତ୍ରରେ ଶ୍ରମ ସାରିବା ପାଇଁ ସୁନ୍ଦର ନଗରରେ ସାଧୁବାଦ ଗୋକର୍ଣ୍ଣ ଆସି ପହଞ୍ଚି ବିଶ୍ରାମ ନେବା ପାଇଁ। ଇତି ଅବସର ମଧ୍ୟରେ ହେଇଛି କଣ ନା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଲେଖିଲେ।
କଣ?
ଦିନକୁ କଲେ ବିନାଶ, ବାରୁଣୀରେ ହେଲେ ବସ।
ବାରୁଣୀରେ ହେଲେ ବସ, ବାରୁଣୀରେ ହେଲେ ବସ।
ଦିମଣି ବିଦୋଷ ହତେ ତାପ ବିନାଶନ ତମସ କୂଳ ଖଣ୍ଡନ।
ତମସା କୁଳ ଖଣ୍ଡନ, ତମସା କୁଳ ଖଣ୍ଡନ।
ପୁଣ୍ୟରୁ ମାନ ପାହିଲେ ବିଧୁବହନ।
ଶୂନ୍ୟରୁ ମାନ ପାଇଲେ ବିଧୁବହନ।
କର କୀର୍ତ୍ତି ଘଟିଲା ମହି।
କର କୀର୍ତ୍ତି ଘଟିଲା ମହି।
କର କୀର୍ତ୍ତି ଘଟିଲା ମହି।
କର କୀର୍ତ୍ତି ଘଟିଲା ମହି।
ରଜତ ସୁଦେଶ ଜଗ କଲା କି ବିହି। ଏହି ସମୟରେ ପଣ୍ଡିତ ଦିନ ଅତିବାହିତ ପରେ ରାତ୍ର ଯବନିକା ରାଣୀ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା କ୍ଷଣି ଶ୍ରମ ନେବା ପାଇଁ, ଶ୍ରମରୁ ଉଦ୍ଧାର ପାଇବା ପାଇଁ ଗୋକର୍ଣ୍ଣ ସେ ଘରେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଗୁଡାକ ଦେଖିବା ପାଇଁ ଯାଉଛି। ମହିଷ, ମେଣ୍ଢା ଏବଂ ବ୍ୟାଘ୍ର, ଗଧ, ଏ ସମସ୍ତ ରୂପ ଗୁଡାକ ଦେଖିବାକୁ ପାଇଲା। ଏସବୁର କାରଣକୁ ଖୋଜିବାକୁ ଭଗବାନଙ୍କର ନାମ ଯେ ସ୍ମରଣ କରିଥାଏ, ତା ପାଖକୁ ଏସବୁ ଜିନିଷ ଯିବା ବଡ କଷ୍ଟକର ହେଇ। ପଣ୍ଡିତ ଆଜ୍ଞା, ଘଟଣା ଚକ୍ରେ ହେଲା କଣ? ଏଇ ସମୟରେ ପଣ୍ଡିତ ଗୋକର୍ଣ୍ଣ ଚିନ୍ତା କଲା, ଶ୍ରୀକୃଷ୍ଣଙ୍କର ପଦ୍ମ ପୁରାଣରେ ନୀଳାମ୍ବର ଦାସଙ୍କ ଲେଖା ଗୋଟିଏ ପଦ, 108ଟି ନାଁ ଭଗବାନ କୃଷ୍ଣଙ୍କର। ହଁ, 108। 108ଟା ମାଳି ସେ ମଧ୍ୟ ଗଡେଇଥାନ୍ତି। ହଉ ଜୀବର ଧନ ଧନ ଜୀବନରେ,
ଜୀବର ଧନ ଧନ ଜୀବନରେ,
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର।
ଜୀବର ଧନ ଧନ ଜୀବନରେ,
କେଶବ ଅନନ୍ତ ହରେ ଶ୍ୟାମ ଚକ୍ରଧର।
ଜୀବର ଧନ ଧନ ଜୀବନରେ,
ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ।
ଜୀବର ଧନ ଧନ ଜୀବନରେ,
ମୁକୁନ୍ଦ ମୁରାରୀ ବାସୁଦେବ ଦେ ଅଚ୍ୟୁତ।
ଜୀବର ଧନ ଧନ ଜୀବନରେ,
କୃପାଳୁ ମଧୁସୂଦନ କଂସାରୀ ବାମନ।
ଜୀବର ଧନ ଧନ ଜୀବନରେ,
ମାଧବ ଯେ ପୁଣ୍ଡରୀକ ଦେବକୀ ନନ୍ଦନ।
ଜୀବର ଧନ ଧନ ଜୀବନରେ,
ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର।
ଜୀବର ଧନ ଧନ ଜୀବନରେ,
ଦୈତାରୀ ମୁକ୍ତିଦାତା ଯଶୋଦା କୁମାର।
ଜୀବର ଧନ ଧନ ଜୀବନରେ,
ବିଷ୍ଣୁ ଯଦୁ କୁଳ ଶ୍ରେଷ୍ଠ କୁମାର ଅଦିତି।
ଜୀବର ଧନ ଧନ ଜୀବନରେ,
ବନମାଳୀ ଋଷିକେଶ ଶ୍ରୀଧର ଶ୍ରୀପତି।
ଜୀବର ଧନ ଧନ ଜୀବନରେ,
ଏହିପରି ରାତି ବିଚାର ଯେ କଲା।
ଜୀବର ଧନ ଧନ ଜୀବନରେ,
ହୃଦୟ ମଧ୍ୟରେ ନନ୍ଦଲାଲା ଭଜୁଥିଲା।
ଜୀବର ଧନ ଧନ ଜୀବନରେ,
ହଉ ମୋର ଭାବଜନ ଶୁଣିଲ ମନ ଦେଇ।
ଜୀବର ଧନ ଧନ ଜୀବନରେ,
ଭାଗବତ ନାମ ଏବେ ସ୍ମରଣ ବୋଲାଇ।
ଜୀବର ଧନ ଧନ ଜୀବନରେ।
ପଣ୍ଡିତ ଆଜ୍ଞା ଲକ୍ଷ୍ୟ ଦେବେ, ଘଟଣା ଚକ୍ରରେ ହେଲା କଣ? ଆମର ସୂର୍ଯ୍ୟନାରାୟଣ ଗୋଛାୟତ କହିଲେ ଯେ ପ୍ରେତ ସେ ଘରେ ଅଛି।
ଅଛି।
ପ୍ରେତ କେମିତି ଉଦ୍ଧାର ହେବ? ପ୍ରେତ ଉଦ୍ଧାର ନିମନ୍ତେ ଓଡ଼ିଆ ଭାଗବତ କଣ କହିଲେ? ଜଗନ୍ନାଥ ଦାସ ଲେଖିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ନାଶଇ ରୋଗ ଶୋକ ବ୍ୟାଧି। ସମାର୍ଜନୀୟ ପଣ୍ଡିତେ, ଏହି ସମୟରେ ପଣ୍ଡିତ ଆଜି ଗୋକର୍ଣ୍ଣ ନାମ ଘୋଷିବାରେ ଲାଗିଛି। ୟାର ମୂଳ କାରଣ କଣ ହେଇପାରେ, କେମିତି ପ୍ରକାରରେ କିଏ, ଆକୁ ଜାଣିବା ପାଇଁ ମୂଳ ତଥ୍ୟ ଏଣେ ଆଜ୍ଞା ଚିନ୍ତା କରୁଛନ୍ତି ଭଗବାନ ନାରାୟଣଙ୍କୁ। ଇତି ଅବସର ମଧ୍ୟରେ ଜଣା ପଡିଲା ଯେ ଏ ଘରେ ଭୂତ କୋଠି ଅଛି ବା ପ୍ରେତ ଅଛି। ତାଙ୍କର ବଡ ଭାଇର ପ୍ରେତ ଏ ଘର ମଧ୍ୟରେ ଅଛି। ତେଣୁ ତାକୁ ଉଦ୍ଧାର କରିବେ କେମିତି? ନା ଗୋଟେ ସପ୍ତାହ ଆମର ଭାଗବତ ନବାନ୍ନ ପାରାୟଣ ଅଛି। ସେ ପାରାୟଣ ନିମ୍ନ ନଦୀ କୂଳ ଏବଂ ବୃକ୍ଷ ମୂଳ ଏ ସମସ୍ତ ଜାଗାରେ ଏକାମ୍ଳ କାମ୍ୟ ଜାଗା ଦେଖି ଏ ଭାଗବତ ପାରାୟଣ କଲେ ଅନେକ ଲୋକ ଶୁଣିବା ପାଇଁ ଯିବେ। କିଛି କିଛି ଯଷ୍ଟି ମଧ୍ୟ ବାବାଂଶ ବାଡି ତାକୁ ଧରିକି ଯାଇଥିବେ। ଏତିକି ବେଳେ ପଣ୍ଡିତେ ଘଟଣା ଚକ୍ର ହବ କଣ ନା ଏଇଠୁ ଉଦ୍ଧାର କରିବେ, ନାମ ଘୋଷିଲେ ସର୍ବସିଦ୍ଧି। ନାମଟି ହଉଛି ମୁଖ୍ୟ କାରଣ। ଓಂ ନମୋ ଭଗବତେ ବାସୁଦେବାୟ କହିଲେ ଅଧେ ଦୁଃଖ ହରଣ ହୋଇଯାଇଥାଏ। ଏହି ସମୟରେ ପଣ୍ଡିତ ଘଟଣା ଚକ୍ର ହେଲା କଣ?
ବିଚାର କଲା, ନାବାନ୍ନ ପାରାୟଣ କେମିତି କରିବା।
କରିବା।
ନାବାନ୍ନ ପାରାୟଣ କରିବା ପାଇଁ ନଦୀ କୂଳ ଦରକାର, ଗ୍ରାମର ଭଗବତ ଘର ମାନଙ୍କର ଦରକାର, ଏବଂ ମନ୍ଦିର ଜାଗା ମଧ୍ୟ ଦରକାର, ନହେଲେ ଏକାମ୍ର ବୃକ୍ଷ ମୂଳ ଦରକାର।
ଦରକାର। ଦରକାର। ଦରକାର। ଦରକାର।
ଏ ସମସ୍ତ ଚିନ୍ତା କରୁ କରୁ ଗୋଟେ ବୃକ୍ଷ ମୂଳରେ ସେଇ ଜାଗାକୁ ଚିନ୍ତା କରିବା ପାଇଁ ଲାଗିଛି।
ଲାଗିଲା।
ଗୋକର୍ଣ୍ଣ ଯାଇ ପହଞ୍ଚି ଗଲେ ଆଜ୍ଞା ବଟବୃକ୍ଷ ମୂଳରେ। ବଟବୃକ୍ଷ ମୂଳରେ ପଣ୍ଡିତ ଭାଗବତ ପାରାୟଣ କରିବେ ବୋଲି ଧାର୍ଯ୍ୟ କରି ନେଇଛନ୍ତି। ଏତିକି ବେଳେ ପୁଣି ଗ୍ରାମ ଗଣ୍ଡାରୁ ଭିକ୍ଷା କରି ଜାଗାରୁ ଅଦାୟ ଉଦୟ ଅର୍ଥ ଆଣି ଭାଗବତ ପାରାୟଣ ଲଗାଇଦେଲେ। ଗୋକର୍ଣ୍ଣ ଯାଇ ପହଞ୍ଚି ଗଲେ ଆଜ୍ଞା ବଟବୃକ୍ଷ ମୂଳରେ। ବଟବୃକ୍ଷ ମୂଳରେ ପଣ୍ଡିତ ଭାଗବତ ପାରାୟଣ କରିବେ ବୋଲି ଧାର୍ଯ୍ୟ କରି ନେଇଛନ୍ତି। ଏତିକି ବେଳେ ପୁଣି ଗ୍ରାମ ଗଣ୍ଡାରୁ ଭିକ୍ଷା କରି ଜାଗାରୁ ଅଦାୟ ଉଦୟ ଅର୍ଥ ଆଣି ଭାଗବତ ପାରାୟଣ ଲଗାଇଦେଲେ। ଭାଗବତ ପାରାୟଣ ଏମିତି ପଢା ଚାଲିଲା, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଏ ସମସ୍ତ ସ୍କନ୍ଦ ପଢିବାରେ ଲାଗିଛନ୍ତି। ଏଇ ଯୋଉ ପ୍ରେତ ଏବଂ ଅନେକ ଲୋକମାନେ ଆସନ୍ତି ସେଠିକି ଶୁଣିବା ପାଇଁ। ଗୋଟେ ବାଉଁଶର 7ଟା ଗଣ୍ଠି ଥାଏ। ନିମ୍ନ ଗଣ୍ଠିରେ ପ୍ରେତ ଯାଇକି ସବୁ ପ୍ରତ୍ୟେକ ଦିନ ପୁରାଣ ଶୁଣିବା ପାଇଁ ସେ ଗ୍ରାମ ଲୋକଙ୍କ ସାଥିରେ ଯାଇଥାଏ। ଭାଗବତ ଚାଲିଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ହେଳେ ତରିଲେ ବ୍ରଜନାରୀ,
ହେଳେ ତରିଲେ ବ୍ରଜନାରୀ,
ସେ ବ୍ରଜନାରୀଙ୍କ ପୟରେ,
ସେ ବ୍ରଜନାରୀଙ୍କ ପୟରେ,
ମନ ମୋ ଥାଉ ନିରନ୍ତରେ,
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
ମନ ମୋ ନିରନ୍ତରେ ଥାଉ,
ହା କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ ଜୀବ,
ହା କୃଷ୍ଣ ବୋଲି ଯାଉ ଜୀବ,
ମୋତେ ଉଦ୍ଧର ରାଧା ଧବ,
ମୋତେ ଉଦ୍ଧାର ରାଧା ଦବ।
ଏଇ କଥା ପଣ୍ଡିତେ ଭାଗବତ ସ୍କନ୍ଦ ପରେ ସ୍କନ୍ଦ ଚାଲି ଯାଇଛି। ଇତି ଅବସର ମଧ୍ୟରେ ଘଟଣା ଚକ୍ରରେ ହେଲା କଣ? ଏଇ ସମୟରେ ଗୋକର୍ଣ୍ଣ ପାଠ ଅଧ୍ୟାୟ ପରେ ଅଧ୍ୟାୟ ଶେଷ କଲା ପରେ ଶୁକ ଶୌନକ ଋଷିମାନଙ୍କର କଥାକୁ ଆଣିକି ଉତ୍ଥାପିତ କରିଛନ୍ତି। ଲେଖିଲେ ଆପଣଙ୍କର କବି, ଲେଖିଲେ ଆମର କିଏ ସେ?
କିଏ?
ନା ଆମର ଗଙ୍ଗାଧର ମେହେର।
କଣ ଲେଖିଲେ?
ଗୋଟିଏ ପଦ ଲେଖିଲେ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର,
କଣ? ଭଲାରେ ଭଲା ଉଚ୍ଚ ଓଙ୍କାର, ଭଲାରେ ଭଲା ଉଚ୍ଚ ଓଙ୍କାର,
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ଦିହିଲା କି ସରସ୍ୱତୀ ବୀଣା
ଝଙ୍କାର, ଭଲାରେ ଭଲା ବୀଣା ଝଙ୍କାର,
ବେଳୁ ବେଳ ବନ ଉର୍ଜଳ,
ବେଳୁ ବେଳ ବନ ଉର୍ଜଳ,
ଭାଗବତ ପାରାୟଣ ହେବା ସ୍ଥାନରେ ପ୍ରଥମରୁ ଗୋଟେ ବାଂଶ ଦଣ୍ଡକୁ ମୂଳ ମୁଖ୍ୟ କରି ପୋତି ଦେଇଥାନ୍ତି। ସେତିକି ବେଳକୁ ପଣ୍ଡିତେ ଅନେକ ସେ ସୁନ୍ଦର ନଗରରୁ ଅନେକ ଜନବସତି ସାଥିରେ ଏ ପ୍ରେତ ମଧ୍ୟ ଯାଇଥାଏ। ଇଏ ଭଗବତ ଶୁଣୁଛନ୍ତି, ମଧ୍ୟ ପ୍ରେତ ମଧ୍ୟ ଭଗବତ ଶୁଣୁଛି। ତେଣୁ ଆଜ୍ଞା ନିମ୍ନଗାମୀରେ ସପ୍ତଗଣ୍ଠି ତଳେ ବାଉଁଶ ଦଣ୍ଡର ସେଇଠି ପ୍ରେତ ଅଛି, ଯେ କି ଧୁନ୍ଧୁକାରୀର ପ୍ରେତ। ପଣ୍ଡିତ ଆଜ୍ଞା ଘଟଣା ଚକ୍ରରେ ହେଲା କଣ ଆଜ୍ଞା, ଗୋଟେ ପରେ ଅଧ୍ୟାୟ ଗୋଟିଏ ଶେଷ ହେଲା ପରେ ଗୋଟିଏ ଗଣ୍ଠି ଫାଟେ, ଦ୍ୱିତୀୟ ଅଧ୍ୟାୟ ପଡ଼ିଲା ପରେ ଦ୍ୱିତୀୟ ଗଣ୍ଠିଟି ଫାଟେ। ଏମିତି କ୍ରମ ଅନୁସାରେ 7 ଗଣ୍ଠି ପର୍ଯ୍ୟନ୍ତ ଯେତେବେଳେ ଯାଇଛି ଅଧ୍ୟାୟ, ସପ୍ତ ଗଣ୍ଠିରେ ପ୍ରେତ ଆଜି ଉଦ୍ଧାର ହେଇଯାଇଛି।
ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ମନ ଦେଇ, ଆପଣ ମାନଙ୍କୁ କଲ୍ୟାଣ ବାଣ୍ଟିବେ ସଦା କାଳେ ଭାବଗ୍ରାହୀ। ସହଜେ ତ ଏବେ ବଳ ବିବେକ ପଣ ଦେ ଧୁନ୍ଧୁକାରୀର, ନାରୀମାନଙ୍କର ସ୍ୱାମୀର କର୍ତ୍ତବ୍ୟ ହୋଇଥିଲେ ଅବାର। ଶିକ୍ଷାଗତ ଏବେ ଯୋଗ୍ୟତା କରିଲା ଭାଇକି କଲା ଉଦ୍ଧାର। ଭାଇଙ୍କ ପାଇଁ ପ୍ରଶ୍ନ ଗୋଟିଏ ଏବେ ମନେ ପଡୁନାହିଁ ମୋର। ସୂର୍ଯ୍ୟନାରାୟଣଙ୍କ ଗୋଛାୟତଙ୍କୁ ମୋର ଗୋଟେ ପ୍ରଶ୍ନ। ବାଉଁଶ ଦଣ୍ଡ ମୁଖ୍ୟ ହଉଛି କାହିଁକି ପୋତା ହେଲା, ତାର ଲକ୍ଷ୍ୟଟା ଉଦ୍ଧାର ପାଇବା ପାଇଁ ଯଦି ବା କହିଦେବେ, କିନ୍ତୁ ଗଣ୍ଠିରେ କଣ ପ୍ରେତ ରୁହେ ସମ୍ଭବ କି?
କୁଆଡୁ?
ମୋର ଭାଇ ଯେ କି ଅଶୋକ ବାବୁ ଗୋଟେ ଭଲ ପ୍ରଶ୍ନ ମୋତେ କରିଛନ୍ତି। ଯାହା ତ ବିଷୟ ମାଧ୍ୟମରେ ନେଲେ, କିନ୍ତୁ ପ୍ରକୃତରେ ପ୍ରେତ ଗଣ୍ଠିରେ ନଥିଲା, ପ୍ରେତ ଥିଲା ଗଣ୍ଠି ତଳକୁ ଥିବା ଏକ ଛିଦ୍ରରେ। ସେ ଛିଦ୍ରରେ ପ୍ରେତ ରହି 7 ଦିନ କାଳ ନ ଯେ କି 9 ଦିନ କାଳ ପାରାୟଣ ଶ୍ରବଣ କରୁଥିଲା। ଗୋଟିଏ ଦିନ ଗୋଟିଏ ଅଧ୍ୟାୟ ପଢ଼ା ହୁଏ, ଗୋଟିଏ ଯେ କି ଗଣ୍ଠି ତାର ଫୁଟିଯାଏ। ଏମିତି 9 ଦିନ କାଳ ନବାନ୍ନ ପାରାୟଣ କଲା ପରେ 9ଟି ଯାକ ଗଣ୍ଠି ଫୁଟିଲା, ଯେ କି ଛିଦ୍ରରେ ଥିବା ପ୍ରେତ ଉଦ୍ଧାର ହେଇଗଲା।
ସୂର୍ଯ୍ୟକାନ୍ତ ଭାଇ ଆମର ଠିକ ସେ ଉତ୍ତର ଦେଲେ। କଥାଟା ହେଲା କଣ? ପ୍ରେତ ଉଦ୍ଧାର ହେବା ପରେ ଭିତରେ ବଡ ଭାଇ ସାନ ଭାଇ କି କହିଲେ, ଭାଇ, ଏମିତି ଭାଇ ରହିବା ଦରକାର, ଭାଇ କି ଭାଇ ସାହାଯ୍ୟ କରିବା, ଭାତୃ ମଧ୍ୟରେ ଆନନ୍ଦ ବଢିବା, ଏ ହଉଛି ମନୁଷ୍ୟର କର୍ତ୍ତବ୍ୟ ଏବଂ ସଂସାରର ଶୃଙ୍ଖଳତା ରକ୍ଷା। ଆମେ ଯାହା ଶିକ୍ଷା ପାଇଲେ, ହଁ, ଏ ସମୟରେ ଆଉ ଜୟ ଗୋବିନ୍ଦ ପଦାର ବିନ୍ଦେ, ଜୟ ଗୋବିନ୍ଦ ପଦାର ବିନ୍ଦେ, ମନ ନିବେଶିବ ବହିରେ, ମନ ନିବେଶିବ ବହିରେ, ଆର୍ତ ଚିତ୍କାର ନ କରିଲେ ବାର, ଆନନ୍ଦେ ରହିବ ମହିରେ, ଜୟ ଗୋବିନ୍ଦ ପଦାର। ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ବୋଲ ହରିବୋଲ ହୁଳଲେ ଭାରତର ଦୁଃଖ ଦୂର ହେଉ।
ଗୋକର୍ଣ୍ଣ ଶୀର୍ଷକ ବାଦିପାଲା ଆମର ଶେଷ ହେଲା ଦୁଇ ପର୍ଯ୍ୟାୟରେ। ଆପଣମାନେ ଶୁଣୁଥିଲେ, ଆମେ ସେ ବିଷୟରେ ବହୁତ ଆଲୋଚନା କଲେ ଯେ କିପରି ଭାବରେ ସନ୍ତାନ ଉପରେ ପ୍ରଭାବ ପଡ଼େ। ସନ୍ତାନଟା ଗୋଟେ ତପସ୍ୟା ଆଣିବା, ସନ୍ତାନଟା ଗୋଟେ ଦୁର୍ଘଟଣା ନୁହେଁ, ସନ୍ତାନଟା ଗୋଟେ ମନ ଖୁସିଆ କଥା ନୁହେଁ, ସନ୍ତାନ ଆଣିବାଟା ଗୋଟା ଖାଲି ଗୋଟା ଦେହର ଉପଭୋଗ ନୁହେଁ। ଏଇଟା ଯଥେଷ୍ଟ ଭାବରେ ଆମେ କହିସାରିଲେଣି। ସେତିକିରେ ଶେଷ ହେଇନାହିଁ। ଏ ଭାରତବର୍ଷ ବିଶ୍ୱାସ କରେ ପୂର୍ବଜନ୍ମର କର୍ମଫଳ ପରଜନ୍ମ ଉପରେ। ଆପଣ ଏଇଟା ୟା ଦେହରେ ତିନିଟା ଦେଖୁଛନ୍ତି ଆପଣ। ଗୋଟେ ହେଲା ଗର୍ଭସ୍ଥ ସନ୍ତାନ ଉପରେ ପ୍ରଭାବ ପଡ଼ିଲା, ଗର୍ଭସ୍ଥ ସନ୍ତାନ ପାଇଁ କିଛି ତପସ୍ୟା କରାଗଲାନି, ସେ ଅତ୍ୟନ୍ତ ସେ ମାଆର ଯେଉଁ ଅବସ୍ଥା, ସେ ମାଆର ପ୍ରଭାବ ପଡ଼ିଲା, ସେ ଯେଉଁ ନାରୀ ତାର ଥିଲା ତାର ବେପରୁଆ ଭାବରେ ସନ୍ତାନକୁ ଦେଲା, ତେଣୁ ସେ ସନ୍ତାନଟା ପାଇଁ କିଛି ତପସ୍ୟା କଲାନି, ବାଳୁଙ୍ଗା ହେଇଗଲା। ଯାହା ବି ହେଲା ସେ ଲୋକଟା ଏକଦମ ଚରମ ହେଲା, ମରିଗଲା। ମରିଗଲା ପରେ ଶେଷ ହେଲା ନାହିଁ। ମରିବା ପୂର୍ବରୁ ସେ ଯାହା ଥିଲା ଗର୍ଭରେ ଆସିଲା, ସେତେବେଳେ ଆମେ ତପସ୍ୟା କରି ଭଲ କଥା କହିବ, ସନ୍ତାନକୁ ତପସ୍ୟା କରିବ, ଭଲ ଜିନିଷ ଖୋଇବ, ପିତାମାତା ତାକୁ ଆଦର କରିବେ, ସେ ଗଲା। ପୁଣି ମଲା ପରେ ମଧ୍ୟ ତାକୁ କରିବ। ମଲା ପରେ ସେ ପ୍ରେତ ଯିବନି। ସେଇଥିପାଇଁ ସନ୍ତାନ ସନ୍ତତିକୁ କରାଯାଏ, ପୁଅ କର୍ମ କରିବ, ତୀର୍ଥ ଯିବ, ଭଲ କରିବ। ତେଣୁ ଭାଇ ଗୋକର୍ଣ୍ଣ ଭଳିଆ ଭାଇ ଭାଗବତ ପଢ଼ିଲା, ଭାଗବତ ପଢ଼ିଲା 9ଟା ଗଣ୍ଠି ଫୁଟିଲା, 9ଟା ଅଧ୍ୟାୟରେ ସରିଲା ପରେ ପ୍ରେତର ମୁକ୍ତି ହେଲା। ତେଣୁ ପ୍ରେତର ମୁକ୍ତି ଆପଣ ଆମେ କିଛି ନାଉ, ଏଇ ଜନ୍ମରେ ଏଇ ଦେଶରେ ଜନ୍ମ ଆମର, ଏଇ ଦେଶରେ ମରି, ଏ ବିଶ୍ୱାସ ନାହିଁ। ଜନ୍ମ ପାଇଁ କର୍ମ, ମୃତ୍ୟୁ ପରେ କର୍ମ ହେଲେ ତାକୁ ଉଚ୍ଚ ଧାମକୁ ଦେବ, ନହେଲେ ପଡ଼ିଥିବ। ଏଇ କଥାକୁ ନେଇ ଆମ ଗୋକର୍ଣ୍ଣ ଶୀର୍ଷକ ପାଲା ଆପଣଙ୍କର ମନୋରଞ୍ଜନ କରିଥିବ ଏବଂ ତାକୁ ଆମେ ବୁଝେଇବାକୁ ଚେଷ୍ଟା କରିଛୁ। ଆଶା କରେ ୟାରି ଦେହରେ ଜନ୍ମ ମୃତ୍ୟୁର ରହସ୍ୟ ରହିଛି ବୋଲି ଆପଣମାନେ ଏହାକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।